ନମସ୍କାର, ଜେଏଚପି ଟିଭିକୁ ସ୍ୱାଗତ କରୁଛି ମୁଁ ଖୋଜା। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ।
84ତମ ଉତ୍କଳ ଦିବସ ଅବସରରେ ଗଜପତି ଜିଲ୍ଲା ପାରଳାଖେମୁଣ୍ଡିଠାରେ ଉତ୍କଳ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଜିଲ୍ଲା ପ୍ରଶାସନ ପକ୍ଷରୁ ପାରଳାଖେମୁଣ୍ଡିରେ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଏଥିରେ ପାରଳା ମହାରାଜା କୃଷ୍ଣଚନ୍ଦ୍ର ଗଜପତିଙ୍କ ସମାଧିପୀଠ ଓ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କଲେ ଜିଲ୍ଲାପାଳ। ଏହି କାର୍ଯ୍ୟକ୍ରମରେ ଜିଲ୍ଲାପାଳଙ୍କ ବ୍ୟତୀତ ଅନ୍ୟ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ଗଜପତିରୁ ମିହିର ପ୍ରସାଦ ମାଳିଙ୍କ ରିପୋର୍ଟ, ଜେଏଚପି ଟିଭି। ଭୁବନେଶ୍ୱର ସ୍ଥିତ ଭଗବାନପୁର ମଦନମୋହନ ଦେବ ଗ୍ରାମ୍ୟ କମିଟି ପକ୍ଷରୁ 3 ଦିନ ବ୍ୟାପୀ ଦଶଦୋଳ ଯାତ୍ରା ଚଳିତ ମାସ କୃଷ୍ଣପକ୍ଷ ନବମୀ ଠାରୁ ଏକାଦଶୀ ପର୍ଯ୍ୟନ୍ତ ଉତ୍ସବ ପାଳିତ ହେବ। ଏଥିରେ ଭଗବାନପୁର ଗ୍ରାମବାସୀ ଏବଂ ସ୍ୱେଚ୍ଛାସେବୀ ଏବଂ ଯୁବକମାନେ ସହଯୋଗ କରିଥିଲେ। Bureau report, JHP TV. Ganjam ଜିଲ୍ଲା ବିଭିନ୍ନ ଜାଗାରେ ମା କାଳୀଙ୍କ ପୂଜା ଆରମ୍ଭ ହୋଇଯାଇଛି। ଏହାର ନାମ ବହୁତ ସୁନ୍ଦର ଭାବରେ ବର୍ଣ୍ଣନା ହୋଇଛି, ଯାହାକି ଦଣ୍ଡନାଚ କୁହାଯାଏ। ଏଥିରେ ଶହ ଶହ ସାଧକ ତପସ୍ୟାରତ ଥାଆନ୍ତି, ଯାହାକୁ ଦଣ୍ଡୁଆ ବୋଲି କୁହାଯାଏ। ଏଥିରେ 21, 18, 17, 7 ଦିନ ସାଧନ କରିଥାନ୍ତି। ଧୂଳିଦଣ୍ଡ, ପାଣିଦଣ୍ଡ, ଅଗ୍ନିଦଣ୍ଡ ଏବଂ ବିଭିନ୍ନ ନିୟମ ଭୋଜନ ସହ ରାତ୍ରି ତମାମ ପାଳନ କରିଥାନ୍ତି। ଗଞ୍ଜାମ, ବ୍ରହ୍ମପୁର, ଆସିକା, କୋଦଳା, କବିସୂର୍ଯ୍ୟନଗର, ଭଞ୍ଜନଗର ଆଦି ବିଭିନ୍ନ ଜାଗାରେ ପାଳିତ ହୁଏ। Bureau report, JHP TV.
ବିହାରର ଛପ୍ରା ଅନ୍ତର୍ଗତ ଗୌତମ ଅସ୍ଥାନ ନିକଟରେ ତପ୍ତି ଗଙ୍ଗା ଏକ୍ସପ୍ରେସ ଟ୍ରେନ୍ଟି 10ଟି ବଗି ଲାଇନଚ୍ୟୁତ ହେବାରୁ 4 ଜଣ ଲୋକ ଆହତ ହୋଇଛନ୍ତି। ଆଜି ପ୍ରାୟ ସକାଳେ 9:45 ଛପ୍ରା ନିକଟରେ ତପ୍ତି ଗଙ୍ଗା ଏକ୍ସପ୍ରେସ ଧାରଣା ଲାଇନଚ୍ୟୁତ ହୋଇଥିଲା। ଘଟଣାରେ କାହାରି ପ୍ରାଣହାନି ହୋଇନଥିବା ଖବର ମିଳିଛି। ରେଳଗାଡ଼ି କାହିଁକି ଲାଇନଚ୍ୟୁତ ହେଲା, ତାହା ମଧ୍ୟ ଜଣାପଡ଼ିନାହିଁ। Bureau report, JHB TV. ଆପଣମାନେ ଜାଣିଥିବେ ନିଶାର ଅର୍ଥ କଣ। ବହୁତ ପ୍ରକାର ନିଶା ଥାଏ। କିଏ ତ ସୁନ୍ଦର ଭବିଷ୍ୟତ ପାଇଁ ନିଶା କରେ, କିଏ ତ ନିଶା ଦ୍ରବ୍ୟ ପାନ କରି ଭୂମିରେ ଲୋଟି ପଡେ। କିନ୍ତୁ ଏମିତି ଏକ ନିଶା ଆପଣଙ୍କୁ ଆଜି ଚର୍ଚ୍ଚା କରିବାକୁ ଯାଉଛୁ, ଯେଉଁଥିରେ କି ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ସେ ହେଉଛନ୍ତି ଇଲେକ୍ସନ ନିଶା। ରାଜନୀତି ଏପରି ଏକ ନିଶା, ଯାହା ଥରେ ମୁଣ୍ଡରେ ପଶିଗଲେ ବାହାରିବା କଷ୍ଟ। ସାରା ଭାରତରେ ଏପରି ଅନେକ ନେତା ଅଛନ୍ତି, ଯେଉଁମାନେ କି ନିର୍ବାଚନରେ ବାରମ୍ବାର ଲଢି ଆସିଛନ୍ତି। କିନ୍ତୁ ମିଳିଥିବା ସୂଚନା ଅନୁସାରେ ତାମିଲନାଡୁର ଜଣେ ବ୍ୟକ୍ତି, ଯାହାର ନାମ ହେଲା ପଦ୍ମରାଜ, ତାଙ୍କୁ ଇଲେକ୍ସନ କିଙ୍ଗ ତଥା ନିର୍ବାଚନର ରାଜା ଭାବେ ଜଣାଶୁଣା। ପଦ୍ମନାଭନ ଜଣେ ସାଧାରଣ ବ୍ୟକ୍ତି। ସେ 1988 ମସିହାରୁ 2016 ମସିହା ମଧ୍ୟରେ 178 ଥର ନିର୍ବାଚନ ଲଢିଛନ୍ତି, କିନ୍ତୁ ସେ ସବୁଥିରେ ହାରିଛନ୍ତି ବା ପରାଜୟର ସ୍ୱାଦ ଚାଖିଛନ୍ତି। ସେ ତିନିଥର ଲିମ୍କା ବୁକ୍ ଅଫ୍ ରେକର୍ଡରେ ମଧ୍ୟ ସ୍ଥାନ ପାଇଛି। Bureau report, JHB TV. Master blaster Sachin Tendulkar NCP ଅଧ୍ୟକ୍ଷ ଶରଦ ପାୱାରଙ୍କୁ ଭେଟିବା ପରେ ରାଜନୈତିକ ଚର୍ଚ୍ଚା ସରଗରମ ହୋଇଛି। 2019ରେ ସଚିନ ତେନ୍ଦୁଲକର ରାଜ୍ୟସଭାକୁ ମନୋନୀତ ହୋଇଥିଲେ। ତାଙ୍କର କାର୍ଯ୍ୟକାଳ 2018 ଏପ୍ରିଲ ମାସରେ ଶେଷ ହୋଇସାରିଛି। ସଚିନ ତେନ୍ଦୁଲକର ଶରଦ ପାୱାରଙ୍କ ବାସଭବନରେ ସିଲଭର ଓକେ ଯାଇ ସେଠାରେ ତାଙ୍କୁ ସାକ୍ଷାତ କରିଥିଲେ। ଉଭୟ ଭିତରେ ପ୍ରାୟ ଅଧଘଣ୍ଟା ଯାଏଁ ସାକ୍ଷାତ ଆଲୋଚନା ହୋଇଥିଲା, କିନ୍ତୁ କଣ ଆଲୋଚନା ହେଇଥିଲା ତାହା ସ୍ପଷ୍ଟ ଜଣାପଡ଼ିନାହିଁ। Bureau report, JHP TV.
ବ୍ରହ୍ମପୁରର ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀ ଯାତ୍ରା ଆରମ୍ଭ ହେଉଛି। ତେବେ ମଧ୍ୟରାତ୍ରରେ ବ୍ରହ୍ମପୁରର ଆରାଧ୍ୟ ଦେବୀ ମା ବୁଢ଼ୀ ଠାକୁରାଣୀ ବାପଘରକୁ ଆସିବେ। ତେବେ ଏଥିପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ତେବେ ପରମ୍ପରା ଅନୁଯାୟୀ ବାପଘର ଲୋକ ପ୍ରଥମେ ଯାଇ ମାଙ୍କୁ ସମୟ ଜଣାଇବେ। ତେବେ ଏହାପରେ ବାପଘର ମଧ୍ୟରାତ୍ରରେ ମାଙ୍କ ଘଟ ଓ ଫୁଲ ଧରି ଆସିବେ। ତେଣୁ ପରମ୍ପରା ଅନୁଯାୟୀ ବାପା ଅର୍ଥାତ୍ ଦେଶୀ ବେହେରା ମନ୍ଦିରକୁ ଦିନ ସମୟରେ ଆସି ମାଙ୍କୁ ଡାକରା ଦେବେ। ତେବେ ରାତିରେ ବାଜା ବାଜଣା, ଢୋଲ, ତୁରି, ଖତ୍ରି, ପିଠା ପଣା ସହ ଭକ୍ତଗଣ ମାଙ୍କୁ ପୂଜା କରିବେ। ତେବେ ପୂଜା ସମୟରେ ମାଙ୍କ ମୁଣ୍ଡରୁ ଫୁଲ ଦେଶୀ ବେହେରାଙ୍କ ହାତରେ ଖସି ପଡ଼ିବା ପରେ ହିଁ ମାଙ୍କ ଆଜ୍ଞା ମିଳିଲା ବୋଲି ଧରି ନେଇ ମାଙ୍କୁ ଅସ୍ଥାୟୀ ପୀଠକୁ ଅଣାଯିବ। ତେବେ ଆଜି ମଧ୍ୟରାତ୍ରରୁ ପ୍ରାୟ 29 ଦିନ ଧରି ମା ବୁଢ଼ୀ ଠାକୁରାଣୀ ଏହି ଅସ୍ଥାୟୀ ପୀଠରେ ପୂଜା ପାଇବେ। ତେବେ ଏପରିକି ଏହି ସମୟରେ ପାଣି, ଆଲୋକ ଏବଂ ଦମକଳ ବିଭାଗ ପକ୍ଷରୁ ସହଯୋଗ କରାଯିବ ବୋଲି ଦେଶୀ ବେହେରାଙ୍କ ସହଯୋଗୀ କହିଛନ୍ତି। ତେବେ ସେପଟେ 2 ବର୍ଷରେ ଥରେ ମାଙ୍କ ଏକ ଏହି ଯାତ୍ରାକୁ ନେଇ ସତେ ଯେପରି ଅପେକ୍ଷା କରି କହିଛନ୍ତି ସହରବାସୀ। Bureau report, JHB TV.